ଦିନେ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ଗହଣରେ ବସି ଭକ୍ତମାନଙ୍କୁ ମହତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରୁଛନ୍ତି କି ପ୍ରଭୁ ବଲେ କୃଷ୍ଣ ଭକ୍ତି ହଉ କସବାର, କୃଷ୍ଣ ନାମ ଗୁଣ ବଇ ନା ବଲି। ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଆକ୍ଷେପ କରି କହୁଛନ୍ତି କି ଦେଖ, ମୁଁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ ବିଷୟ, ମହତ୍ୱପୂର୍ଣ୍ଣ ଶିକ୍ଷା ତମମାନଙ୍କୁ କହିବି, ଯୋଉଟା ମୁଁ ଅବତାର ନେବାର ମୁଖ୍ୟ କାରଣ ତମମାନଙ୍କୁ କହିବି। ସେ ଭକ୍ତମାନେ ହାତ ଯୋଡ଼ି ନିବେଦନ କରୁଛନ୍ତି, ପ୍ରଭୁ କୁହନ୍ତୁ, କୁହନ୍ତୁ, ମହତ୍ଵ ଉପଦେଶଟା କଣ କୁହନ୍ତୁ। ଆପନେ ସବାରେ ପ୍ରଭୁ କରେ ଉପଦେଶ। ସମସ୍ତଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି, ଆଦେଶ ପ୍ରଦାନ କରୁଛନ୍ତି, ଉପଦେଶ, ଉପଦେଷ୍ଟା। କୃଷ୍ଣ ନାମ ମହାମନ୍ତ୍ର ସୁନ ହରସ। ଏ କୃଷ୍ଣ ନାମ ରୂପକ ମହାମନ୍ତ୍ର ହରସରେ, ଖୁସିରେ, ଆନନ୍ଦରେ ଶୁଣ। ସେଥିପାଇଁ ମହାପ୍ରଭୁଙ୍କ ଉପଦେଶ ଯେ ହରେ କୃଷ୍ଣ ମନ୍ତ୍ର ଜପ କରିବା ସମୟରେ ଆନନ୍ଦରେ, ଖୁସିରେ ସେ ମନ୍ତ୍ରକୁ ଶୁଣିବେ। କୀର୍ତ୍ତନ କରୁଥିବା ସମୟରେ ମଧ୍ୟ ସେ କୀର୍ତ୍ତନକୁ ମଧ୍ୟ ଶ୍ରଦ୍ଧାର ସହିତ ଶୁଣିବେ। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର ମୁଁ ଯୋଉ କହିଲି, ଖୁସିରେ ଆନନ୍ଦରେ ତାକୁ ଶ୍ରବଣ କର। ଆଉ କଣ କର? ଆଉ କଣ କରିବ? ମହାମନ୍ତ୍ରକୁ ଶ୍ରଦ୍ଧାର ସହିତ ଶୁଣିବ, ହଁ, ଶ୍ରଦ୍ଧାର ସହିତ କୀର୍ତ୍ତନ କରିବ, ଶ୍ରଦ୍ଧାର ସହିତ ଜପ କରିବ। ଆଉ କଣ କରିବ ନା, ପ୍ରଭୁ ବୋଲେ କହିଲାମ ଏହି ମହାମନ୍ତ୍ର, ଏହା ଜପ ଗିଆ ସବେ କରିଆ ନିର୍ବନ୍ଧ। ଯେ ମହାମନ୍ତ୍ର ତମକୁ କହିଲି ଜପ କରିବାକୁ, କୀର୍ତ୍ତନ କରିବାକୁ, ନିଜ ଘରକୁ ସମସ୍ତେ ଯାଅ। ସବୁ ଗୃହସ୍ଥ ଲୋକ ତମେ, ଘର ସଂସାର ପିଲା ଛୁଆ ନେଇକି ରହିଛ, ତମେ ସବୁ ଘରକୁ ଯାଅ। ଘରକୁ ଯାଇ କଣ କରିବ ନା, ଏହା ଜପ ଗିଆ ସବେ କରିଆ ନିର୍ବନ୍ଧ। ନିର୍ବନ୍ଧ, ବନ୍ଧ, ନିର୍ବନ୍ଧ, ନିର୍ବନ୍ଧ, ବିବାହର ନିର୍ବନ୍ଧ ହେଇଯାଏ। କୌଣସି ଶୁଭ କାର୍ଯ୍ୟ କାମ କରିବାକୁ ହେଲେ ନିର୍ବନ୍ଧ କରାଯାଏ, ସମୟ ନିର୍ଦ୍ଧାରଣ କରାଯାଏ, ଉପଯୁକ୍ତ ସମୟ ବା ଉପଯୁକ୍ତ ଦିନ ନିର୍ଦ୍ଧାରଣ କରାଯାଏ, ସେଟାକୁ କୁହନ୍ତି ନିର୍ବନ୍ଧ, କୌଣସି ଶୁଭ। ତେଣୁ ମହାମନ୍ତ୍ର ଜପ କରିବା, ମହାମନ୍ତ୍ର କୀର୍ତ୍ତନ କରିବା ହେଉଛି ସବୁଠାରୁ ଅତ୍ୟନ୍ତ ଶୁଭ ମଙ୍ଗଳମୟ। ମହାମନ୍ତ୍ର ଠାରୁ କୌଣସି ମଙ୍ଗଳମୟ ଶୁଭ ବସ୍ତୁ ସଂସାରରେ ନାହିଁ। ତେଣୁ ଯେଉଁମାନେ ଏହାକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଜପ କରିବେ, କୀର୍ତ୍ତନ କରିବେ, ସେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ଦେଶର ମଧ୍ୟ ମଙ୍ଗଳ ହେବ। ସେଥିପାଇଁ ନିର୍ବନ୍ଧ ପ୍ରଥମରୁ କୁହାଯାଏ ଗୋଟେ ମାଳା କର, ତାପରେ ଦି ମାଳା, ତାପରେ 4, 6, 8, 10, ଦିଟା ଦିଟା ବଢ଼ିକି ଯିବ। ହଁ, ସେଥିପାଇଁ ହଁ, ମୁଁ ଗୋଟେ ସପ୍ତାହ ଦି ମାଳା ଦି ମାଳା କରିବି, ନିର୍ବନ୍ଧ କରିଦେବେ, ଦି ମାଳା ହିଁ କରିବି। ତାପରେ ନାଇଁ, ଆଉ ସପ୍ତାହ ଚାରି ମାଳା କରିବି। ଏମିତି ନିର୍ବନ୍ଧ କରିକି ଜପଟା କରିବେ।
ନିର୍ବନ୍ଧ କରି କଲେ ମନ ଦୃଢ଼ତା ବଢ଼େ, ଶ୍ରଦ୍ଧା ବଢ଼େ, ଗୋଟେ ଦୃଢ଼ତା ବଢ଼େ ନିର୍ବନ୍ଧ କରି କଲେ। ପୁଣି ଭକ୍ତମାନେ ପଚାରିଛନ୍ତି, ପ୍ରଭୁ କଲେ ସବୁ ନିର୍ବନ୍ଧ କରି ଶ୍ରଦ୍ଧାର ସହିତ ଜପ କଲେ କଣ ମିଳିବ? ନା ଏହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବୋଲେ ଏଥି ବିଧି ନାହିଁ ଆର। ଏ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଇଏ ଉପଦେଶ ଦଉଛନ୍ତି ଆମକୁ, ନିଜ ନାମ ନିଜେ ଦଉଛନ୍ତି। ଏହା ହଇତେ ଯଦି ଶ୍ରଦ୍ଧାର ସହିତ ଜପ କରିବ, କୀର୍ତ୍ତନ କରିବ, ନିର୍ବନ୍ଧ କରି, ଧୀରେ ଧୀରେ କଣ ହବ? ସର୍ବସିଦ୍ଧି হয়। ସର୍ବସିଦ୍ଧି କଣ? ସିଦ୍ଧି, ସର୍ବସିଦ୍ଧି। ଭଗବାନଙ୍କୁ ପ୍ରାପ୍ତି ହେବା ହଉଛି ସର୍ବସିଦ୍ଧି। ଭଗବାନଙ୍କୁ ପାଇବା ଠାରୁ ଆଉ କିଛି ବଡ଼ ଜିନିଷ ଦୁନିଆରେ ନାହିଁ। ତେଣୁ ଭଗବାନଙ୍କ ପ୍ରାପ୍ତି ହେବା, ବୈକୁଣ୍ଠ ପ୍ରାପ୍ତି ହେବା ହଉଛି ସର୍ବସିଦ୍ଧି। ଇଏ ଜପ କଲେ, ତପ କଲେ, କୀର୍ତ୍ତନ କଲେ ତମକୁ ସର୍ବସିଦ୍ଧି ଅର୍ଥାତ୍ ଭଗବାନ ପ୍ରାପ୍ତି ହେବେ, ଅର୍ଥାତ୍ ବୈକୁଣ୍ଠ ପ୍ରାପ୍ତି ହବ। ଆଉ ଆଜ୍ଞା କେତେବେଳେ କେତେବେଳେ ନାମଟା କେତେବେଳେ ନବୁ? ନା ସର୍ବକ୍ଷଣ ବୋଲଇଥେ ବିଧି ନାହିଁ ଆର। ସବୁ ସମୟରେ ଛୁଆଁ ଅଛୁଆଁ, ଛୁତିକା ମୂର୍ତ୍ତିକା, କୌଣସି ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ, କୌଣସି ଏଥିରେ ବାଧା ବିଘ୍ନ ନାହିଁ। ଖାତେ ପିତେ ସୁତେ ଯଥା ନାମ ଲୟ, ନାମଟା ସଦାବେଳେ। ତୁଣ୍ଡେ ଧର କାମ, ତୁଣ୍ଡେ ଧର ନାମ, ହାତେ କର କାମ, ପ୍ରୀତି ରଖ ହୃଦୟରେ। ଗୃହସ୍ଥ ଭକ୍ତଙ୍କ ଭଜନ କୌଶଳ ଜାଣିଥାଅ ଭାଇ ଭଲେ। ହାତେ ହାତେ କାମ, ହାତରେ କାମ କରୁଥିବ, ଘର କାମ ହଉ, ବାଡ଼ି କାମ ହଉ, ଯୋଉ କାମ ହଉଛି ହଉ, ତୁଣ୍ଡେ ଧର ନାମ, ହରେ କୃଷ୍ଣ ହରେ କୃଷ୍ଣ କହିକି, ରାମ ରାମ କୃଷ୍ଣ କୃଷ୍ଣ କହି ଘରେ କାମ କରୁଥିବ। ତୁଣ୍ଡେ ଧର ନାମ, ପ୍ରୀତି ରଖ ହୃଦୟରେ। ପ୍ରୀତିଟା, ଶ୍ରଦ୍ଧାଟା ସଂସାର ପ୍ରତି ନ ରହି ଭଗବାନ ଜଗନ୍ନାଥଙ୍କ ପ୍ରତି ରହିବା ଦରକାର, ଆବଶ୍ୟକ। ପ୍ରୀତି ରଖ ହୃଦୟରେ। ପ୍ରୀତିଟା କେବଳ ଭଗବାନଙ୍କ ପାଇଁ ଉପଲବ୍ଧି, ଭଗବାନ ପାଇଁ କରିବା ଦରକାର। ମାୟା ଉଲ୍ଟା କରିଦେଇଛି, କଣ କରିବା? ମାୟା ସବୁ ଉଲ୍ଟା କରିଦେଇଛି ମାୟା ଜଗତରେ। ପ୍ରୀତିଟା ରହିବା କଥା ଭଗବାନ ଜଗନ୍ନାଥଙ୍କ ଉପରେ, କିନ୍ତୁ ମାୟା କଣ କରିଛି? ଉଲ୍ଟା କରିଦେଇଛି, ଉଲ୍ଟା ଜାଗାରେ ଲଗେଇ ଦେଇଛି। ତେଣୁ ଏ ମହାମନ୍ତ୍ର କରିକି ଜପ ତପ କରି ଶିକ୍ଷା ପ୍ରାପ୍ତ ହୋଇ ପୁଣି ଉଲ୍ଟା କରିବାକୁ ଆମେ ଚେଷ୍ଟା କରୁଛୁ। ଯାଉ ତ ସର୍ବକ୍ଷଣ ବଲ ଏଥି ବିଧି ନାହିଁ ୟାର। ସବୁ କ୍ଷଣରେ, ସବୁ ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିପାରିବ। ଖାତେ ପିତେ ସୁତେ କଣ ସବୁ ମଠ ଅଛି, ସେଠି କଣ କରିବେ ନା କୌଣସି ନାମ ନେବେନି। ଏଇ ରାମରସ, ଏ ରାମରସ ଟିକେ ଆଣିଲୁ ବାପା। ମୁଁ ବୁଝିପାରିଲିନି ରାମରସ କଣ? ହେଁ, ରାମରସ କଣ? ରାମରସ ମାନେ ଲୁଣ। ଆଚ୍ଛା, ସବଜି ରାମ, ପୁରୀ ରାମ, ଭାତ ରାମ, ସବୁ ରାମ ରାମ। ସେ ଖାଲି ଭାତ କହିବେନି, ଭାତ ରାମ, ସବଜି ରାମ, ଡାଲି ରାମ, ଜଳ ରାମ। ଆଉ ତାଙ୍କର ଶିଷ୍ୟମାନେ ସବୁ ଏମିତି କରିକି ବି ପରସନ୍ତି। ଦେଖ, ଇଏ ହେଉଛନ୍ତି ବାସ୍ତବରେ କୃଷ୍ଣ କନସିୟସନେସ୍, କୃଷ୍ଣ ଭାବନାମୃତ। ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିକି ସବୁ ସମୟ ଖାତେ ପିତେ ସୁତେ ଯଥା ନାମ ଲୟ। କାହିଁକିନା କାଳ କେତେବେଳେ କଣ କରିବ ଜଣା ନାହିଁ। କାଳ କେତେବେଳେ ଉଲଟେ ପକେଇବ ଆମର ଛତାକୁ କେହି କହିହେବ। କାଳ ନଉଛି ବାଳ ଧରି, ଆୟତ୍ତ ନଥିବ କାହାରି। କାଳ କାହାର ଛତାକୁ କେତେବେଳେ ଉଲଟେଇ ଦବ କାହାରି ଭରସା ନାହିଁ। ସେଥିପାଇଁ ସବୁ ସମୟ ପ୍ରଭୁଙ୍କର ନାମ ସ୍ମରଣ କରି ମହାପ୍ରଭୁ ଉପଦେଶ ଦଉଛନ୍ତି। ଆଉ କଣ କହୁଛନ୍ତି? 10 5 ମିଲି ନିଜ ଦ୍ୱାର ତେ ବସିଆ, କୀର୍ତ୍ତନ କର ବଲ ହାତ ତାଲି ଦିଆ। ଘରେ ଯେତେବେଳେ ସମୟ ମିଳୁଛି, ଘରେ ପିଲା ଛୁଆଙ୍କୁ ନେଇ ଜଣେ, ଦି ଜଣ, ତିନି ଜଣ, ଚାରି ଜଣ, ଯେତେ ଜଣ ରହୁଛ, ସମସ୍ତେ ମିଶି 10 5 ମିଲି ନିଜ ଦ୍ୱାର ତେ ବସିଆ, ଠାକୁରଙ୍କ ଆଗରେ ବସି କୀର୍ତ୍ତନ କର ସବେ ହାତ ତାଲି ଦିଆ। କୀର୍ତ୍ତନ କର, ହାତ ତାଳି ଦେଇ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା, ସେଇଟାକୁ ଜପ କରିବା। ଆଉ କୌଣସି ମନ୍ତ୍ର ନାହିଁ। ଏ ସର୍ବମନ୍ତ୍ର ସାର, ସବୁ ବେଦ ମନ୍ତ୍ର ଇଏ। ଯେତେକ ଲକ୍ଷ ଲକ୍ଷ ମନ୍ତ୍ର ଅଛି, ସବୁ ମନ୍ତ୍ରମାନଙ୍କ ମଧ୍ୟରେ ଇଏ ହେଉଛି ରାଜା, ମହାମନ୍ତ୍ର, ମହାରାଜା, ରାଜା ଓ ମହାରାଜ। ସେମିତି ଇଏ ମହାମନ୍ତ୍ର ହେଉଛି ମହାରାଜ, ସବୁ ମନ୍ତ୍ରମାନଙ୍କ ମଧ୍ୟରେ ହେଉଛି ରାଜା। ସଂକୀର୍ତ୍ତନ କହିଲ ଏ ତୁମା ସବାକାରେ। ଏସବୁ ସଂକୀର୍ତ୍ତନ କୋଉ ମନ୍ତ୍ର କରିବ, ଜପ କୋଉ ମନ୍ତ୍ର କରିବ, ମୁଁ ତମ ସମସ୍ତଙ୍କୁ କହିଦେଲି। ସ୍ତ୍ରୀ ପୁତ୍ର ବାପେ ମିଲି କର ଗିଆ ଘରେ। ସ୍ତ୍ରୀ ପୁତ୍ର ପିଲା ଛୁଆ ନେଇ ଘରେ ଯାଇ କର। ଇଏ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସି ଆମକୁ ଉପଦେଶ ଦେଉଛନ୍ତି। ଆପନେ ଶିଖାୟ ଆପନେ ଶିଖାଏ, ନିଜେ ଆଚରଣ କରି ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ସ୍ୱୟଂ ଭଗବାନ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଉପଦେଶ ଶୁଣିଲୁ। ଚୈତନ୍ୟ ମହାପ୍ରଭୁଙ୍କର ଆମ ପ୍ରତି ଉପଦେଶ କ'ଣ, ଆମ ପ୍ରତି ନିର୍ଦ୍ଦେଶ କ'ଣ? କାହିଁକିନା ମହାପ୍ରଭୁଙ୍କୁ ମାନିବା ଅର୍ଥ, ଜଗନ୍ନାଥଙ୍କୁ ମାନିବା ଅର୍ଥ, ଗୁରୁଙ୍କୁ କୃଷ୍ଣଙ୍କୁ ମାନିବା ଅର୍ଥ କ'ଣ? ମାନିବାର ପ୍ରକୃତ ଅର୍ଥ ହେଉଛି ତାଙ୍କର ଆଦେଶକୁ ପାଳନ କରିବା। ସେଇଟା ହେଉଛି ପ୍ରକୃତରେ ମାନିବାର ଅର୍ଥ। ଆଉ ତମେ ଯେତେ ମାନୁଛ ମାନ, ଯଦି ଆଦେଶକୁ ପାଳନ କରୁନାହ, ତାହେଲେ ଏଟା ମାନିବାର ଅର୍ଥ କିଛି ନାହିଁ। ଏଟା କପଟି, କପଟି ମନା, କପଟରେ ମାନିବା। ଉପରେ ଉପରେ ଆଜ୍ଞା ଆଜ୍ଞା, ଭିତରେ ଭିତରେ ଚରଣ ଛୁଟିଆ। ଉପରେ ଉପରେ ଚରଣ ଧରିବ, ଭିତରେ ଭିତରେ ଗାଳି ଦଉଥିବ, ନାଇଁ। ସେଥିପାଇଁ ପ୍ରକୃତରେ ଭଗବାନଙ୍କୁ ମାନିବା ଅର୍ଥ ହେଉଛି ଭଗବାନଙ୍କର ଆଦେଶ ନିର୍ଦ୍ଦେଶକୁ ଶ୍ରଦ୍ଧାପୂର୍ବକ ପାଳନ କରିବା। ତେଣୁ ଆମେ ଶୁଣିବା ବର୍ତ୍ତମାନ